Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଯାଇଛି ଓଡ଼ିଶାରେ ସବୁଠୁ ବହୁତ ବଡ଼ ନିଯୁକ୍ତି, ଯାହାକି ଏଥିରେ 1100ରୁ ଅଧିକ ଭ୍ୟାକେନ୍ସି ରହୁଛି। ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ଆପଣମାନଙ୍କର ଏଥିରେ କୌଣସି ବି ଏକ୍ଜାମ୍ ହେବ ନାହିଁ, କେବଳ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଇ କରିବେ, ତାହେଲେ ଆପଣମାନେ ଡାଇରେକ୍ଟ ଜବ୍ରେ ଜଏନ୍ ହୋଇପାରିବେ। ତା ସହିତ ଏଥିରେ ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିପାରିବେ। ସମସ୍ତ ଜିଲ୍ଲାର ଷ୍ଟୁଡେଣ୍ଟମାନେ, both male and female, apply କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ତ ଏଥିରେ କ'ଣ କ'ଣ ସବୁ ପୋଷ୍ଟ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି ଡାଇରେକ୍ଟ ଅଫିସିଆଲି ୱେବସାଇଟ୍ରେ। ତ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ କୌଣସି ବି ଫେକ୍ ଜବ୍ର ଅପଡ଼େଟ୍ ଦିଆଯାଏ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡାଇରେକ୍ଟ ନେଇକି ଯିବି ଅଫିସିଆଲି ୱେବସାଇଟ୍ରେ, ଭିଜିଟ୍ କରିକି ଆପଣମାନଙ୍କୁ ଦେଖାଇଦେବି ଯେ କ'ଣ କ'ଣ ଏଥିରେ କ୍ୱାଲିଫିକେସନ୍, କ'ଣ କ'ଣ ସବୁ ଡିଟେଲ୍ସ ରହୁଛି, କେବେ ଏହାର ଆପଣମାନେ ଜବ୍ କରିବେ। ତ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି। ତ ଚାଲନ୍ତୁ ଏବେ। ତ ଦେଖନ୍ତୁ, ଏଥିରେ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ଟି ଆପଣମାନେ, ଯେହେତୁ ଏଇଟା କୋରାପୁଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଇଣ୍ଟରଭ୍ୟୁଟି ଆପଣମାନଙ୍କର ରହିବ, କୋରାପୁଟ ଜିଲ୍ଲା ତରଫରୁ ନିଯୁକ୍ତିଟି ରହୁଛି। ଆପଣମାନେ ସମସ୍ତ ଜିଲ୍ଲାରେ ହିଁ ଏଇ ଜବ୍ଟିକୁ କରିପାରିବେ। ତ କେଉଁ କେଉଁ ପୋଷ୍ଟ ପାଇଁ କେଉଁ ଜିଲ୍ଲାରେ ସବୁ ଭ୍ୟାକେନ୍ସି ରହୁଛି, ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। koraput.nic.in ୱେବସାଇଟ୍କୁ ଆସିଲା ପରେ ଆପଣମାନେ ସେକେଣ୍ଡରେ ଗୋଟେ ଦେଖିବେ, Recruitment Koraput District, Government of Odisha। ତ ସମସ୍ତ ଜିଲ୍ଲାରେ ଗୋଟେ ଗୋଟେ ଅଫିସିଆଲ ୱେବସାଇଟ୍ ଥାଏ। କୋରାପୁଟର ବି ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଡାଇରେକ୍ଟ ସେ ଗୋଟେ ପେଜ୍ ଖୋଲିଯିବ, ଯେଉଁଠାରେ ଆପଣମାନଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ଡିସ୍କ୍ରିପସନରେ District Employment Office Koraput। Start date ହେଇଛି 2 ମାର୍ଚ୍ଚରେ, ଏଣ୍ଡ ହେବ 14 ମାର୍ଚ୍ଚରେ। ଏଇ ଯେଉଁ ଫାଇଲ୍ଟି ଆପଣମାନେ ଦେଖୁଛନ୍ତି, ସେ ଫାଇଲ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଏଇ 4 ଏମ୍ବିର ଫାଇଲ୍ଟି ଆପଣମାନଙ୍କ ଡାଇରେକ୍ଟ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ତ ଏଇ ଜାଗାରେ ଆପଣମାନେ ଦେଖୁଥିବେ, ମଡେଲ କ୍ୟାରିୟର ସେଣ୍ଟର କୋରାପୁଟରେ ଆପଣମାନଙ୍କର ରହୁଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି କଥା ମୁଁ ଯେତେବେଳେ କହିବି, ତ ଏଥିରେ ଭ୍ୟାକେନ୍ସି ଦେଖନ୍ତୁ କ'ଣ ରହୁଛି। ଦେଖନ୍ତୁ, IIFL ସମସ୍ତ ଫାଇନାନ୍ସ ଲିମିଟେଡ଼। ତ ଏଇ ଯେଉଁ ଫାଇନାନ୍ସ ଲିମିଟେଡ଼, ଏଥିରେ ଆପଣମାନଙ୍କ ଡେଜିଗ୍ନେସନ୍ ବା ପୋଷ୍ଟର ନେମ୍ ରହୁଛି କଷ୍ଟମର ରିଲେସନସିପ୍ ଅଫିସର, ଯେଉଁଥିରେ କି କ୍ୱାଲିଫିକେସନ୍ ରହିଛି 12th pass ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ରହୁଛି, ଯଦି ଆପଣ ଏଥିରେ ଭ୍ୟାକେନ୍ସି ରହୁଛି 1500 vacancy, both male and female apply କରିପାରିବେ। ବୟସ ରହୁଛି 18ରୁ 29 ବର୍ଷ। ତା ସହିତ ଆପଣମାନଙ୍କର ସାଲାରୀ ରହୁଛି 9500 ଟଙ୍କା। PF, ESSC, ESIC and gratuity ଆପଣମାନଙ୍କର ମଧ୍ୟ ଏଥିରେ ରହୁଛି। ଜବ୍ ଲୋକେସନ୍ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଯେ କୋରାପୁଟ, ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀରରେ ଆପଣମାନଙ୍କର ଜବ୍ ଲୋକେସନ୍ ରହୁଛି। ତା ସହିତ ଆପଣମାନଙ୍କର ନେକ୍ସଟ ରହୁଛି ଏଥିରେ candidate must have two wheeler। ଯଦି ଆପଣମାନେ ଏଥିରେ ଫାଇନାନ୍ସ ଲିମିଟେଡ଼ ଯେହେତୁ ଅଛି, ଆପଣଙ୍କ ପାଖରେ ଟୁ ହ୍ୱିଲରର ଯେକୌଣସି ଗୋଟେ ମାନେ ବାଇକ୍ ଥିବ, ତା ସହିତ ଆପଣମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଥିବ। ଆପଣମାନଙ୍କର ୱାର୍କିଂର ଡେଜ୍ ରହୁଛି ମଣ୍ଡେ ଟୁ ସଟରଡେ, ସଣ୍ଡେ ଛୁଟି ରହୁଛି। ତା ସହିତ ଆପଣମାନେ ମାର୍ଚ୍ଚ 7ରେ ଏଇ ଯେଉଁ ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ ମାର୍ଚ୍ଚ 7ରେ, ସମସ୍ତେ ମନେ ରଖନ୍ତୁ, ଯେଉଁମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। 150 ପୋଷ୍ଟ ରହୁଛି। ମାର୍ଚ୍ଚ 7 ତାରିଖ 10ଟା ଏଏମ୍ରୁ 2ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଠାରେ କି ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ରେଜିଷ୍ଟ୍ରେସନର ନେମ୍ ରହିଛି 10ଟାରୁ, ଆପଣମାନଙ୍କ 10ଟାରୁ 11ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେବ। 11ଟାରୁ ଆପଣମାନଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ଆପଣମାନେ ସାଙ୍ଗରେ ନେଇକି ଯିବେ କ'ଣ ନା ରିକ୍ୱାର୍ଡ଼ ଜେରକ୍ସ ନେବେ, ବାୟୋଡାଟା ବା ରେଜ୍ୟୁମ୍ର ଜେରକ୍ସ ନେବେ, ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ଆପଣମାନଙ୍କର ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସମସ୍ତଙ୍କୁ ନେଇକି ଯିବେ। ତା ସହିତ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଆପଣମାନେ ନେଇକି ଯିବେ, ସମସ୍ତ ଜେରକ୍ସ। କେଉଁଠିକି ଯିବେ ନା ଆପଣମାନେ ଯିବେ କୋରାପୁଟର ଯେଉଁ ଏକ୍ସଚେଞ୍ଜ, ଆପଣମାନେ ଏକ୍ସଚେଞ୍ଜ ଅଫିସ୍ ରହିଲା, ସେଇ ଜାଗାକୁ ଆପଣମାନେ ଯିବେ। ତ ଏଇ ଜାଗାରେ ଆପଣମାନଙ୍କର ଦେଖନ୍ତୁ ଲେଖା ହେଇଯାଇଛି Model Career Centre, Employment Exchange, Koraput। ଆପଣମାନଙ୍କର ଫିଜିକାଲ ଇଣ୍ଟରଭ୍ୟୁର ଲୋକେସନ୍ ଏଇ ଜାଗାରେ ରହୁଛି। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ ସେମିତି ରହୁଛି, ଦେଖନ୍ତୁ, Security and Intelligence Service India Limited ରହୁଛି, ଯାହାକି ସିକ୍ୟୁରିଟି ଗାର୍ଡ଼ ବା ଏଥିରେ ପରମାନେଣ୍ଟ ଜବ୍ ଏଟା ରହୁଛି, ଯେଉଁଥିରେ କି ଯଦି ଆପଣମାନେ 10th pass କିମ୍ବା 10th fail ହେଇଛନ୍ତି କିମ୍ବା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯାହା ବି ଆପଣମାନେ କରୁଥାନ୍ତୁ ନା କାହିଁକି, ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍। ଏଥିରେ 100ଟା ଭ୍ୟାକେନ୍ସି ରହୁଛି। 21ରୁ 37 ବର୍ଷ ରହୁଛି। 12,000ରୁ 15,000, ତାପରେ ଆପଣମାନଙ୍କର ମଧ୍ୟ ଦରମା ବଢ଼ିବ। ଯେଉଁଥିରେ କି ଏଥିରେ ଜବ୍ ଲୋକେସନ୍ ରହୁଛି ଯାଜପୁର, ପାରାଦୀପ, ସମ୍ବଲପୁର, ବିଶାଖାପାଟଣା। ତ ଆପଣମାନଙ୍କର ଏଇସବୁ ଜାଗାରେ ଜବ୍ ଲୋକେସନ୍ ରହୁଛି। ଏଠି ମଧ୍ୟ ଆପଣମାନଙ୍କ ସେମ୍ ଟାଇମ୍ ରହୁଛି। ଏଥିରେ ଆପଣମାନଙ୍କର କେବଳ ତାରିଖ ଆପଣମାନଙ୍କର ଏଥିରେ ରହୁଛି। ଦେଖନ୍ତୁ, ଏଇ ଜାଗାରେ ତାରିଖ ଲେଖା ହେଇଛି।
ଦେଖନ୍ତୁ, ଏଇ ଜାଗାରେ ତାରିଖ ଲେଖା ହେଇଛି। ଏଇ ଯେଉଁ ପଦବୀ ପାଇଁ ଯେଉଁମାନେ ଏଲିଜିବୁଲ୍ ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, 8 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେବ। ପୂର୍ବରୁ ମୁଁ ଯେଉଁ ଲୋକେସନରେ କହିଲି, ସେଇ ଲୋକେସନରେ ଆପଣମାନଙ୍କର ଏଥିରେ କ'ଣ କରିବ ନା ଆପଣମାନଙ୍କର ସେଇଠି ଇଣ୍ଟରଭ୍ୟୁ ହେବ। ତାପରେ ଆସିଲା ନେକ୍ସଟ ୟଶୋଦା ଫାଉଣ୍ଡେସନ ତରଫରୁ, ଏଇସବୁ କମ୍ପାନୀ ତରଫରୁ ଆପଣମାନଙ୍କ ନିଯୁକ୍ତି ରହି ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ବା ଜିଡିଏ ହେଲ୍ଥ ସେକ୍ଟର ରହିବ। ଆପଣ ଅଷ୍ଟମ ପାସ୍ କିମ୍ବା ଦଶମ ପାସ୍ କିମ୍ବା +2 ପାସ୍ କିମ୍ବା ଫେଲ୍ ହେଇଥାନ୍ତୁ ନା କାହିଁକି, ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି 300। ଓଡ଼ିଶାର ସମସ୍ତ ଜିଲ୍ଲାର ଷ୍ଟୁଡେଣ୍ଟମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। 18ରୁ 32 ବର୍ଷ ବୟସ ରହୁଛି, ଯେଉଁଥିରେ କି 2 ମାସରେ ଆପଣମାନଙ୍କ ଟ୍ରେନିଂ ପରେ ଆପଣମାନଙ୍କର ତାପରେ ଆପଣମାନଙ୍କର ଜବ୍ ହେବ। ଏଥିରେ ଆପଣମାନଙ୍କର 9 ତାରିଖ ମାର୍ଚ୍ଚ ମାସରେ ଇଣ୍ଟରଭ୍ୟୁ ରହିବ। ତାପରେ ଆସିଲା 10 ତାରିଖ, ସରି, ଏଥିରେ ମଧ୍ୟ 9 ତାରିଖରେ ଗୋଟେ ଇଣ୍ଟରଭ୍ୟୁ ରହୁଛି। ଆଉ ଗୋଟେ ହେଉଛି କୋଜେଣ୍ଟ ପଏଣ୍ଟ। ଏଇଟା ଆପଣମାନଙ୍କର SMO tailor ପାଇଁ ରହୁଛି, ଯେଉଁଥିରେ କି under graduate or fifth to 12th ଆପଣମାନଙ୍କ ଯଦି କ୍ୱାଲିଫିକେସନ୍ ଥାଏ, 300 ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ରହୁଛି। ଫିମେଲ୍ କେବଳ ଏଥିରେ ଏଲିଜିବୁଲ୍ ହୋଇପାରିବେ, 18ରୁ 35 ବର୍ଷ। ଏଥିରେ ଦରମା ମଧ୍ୟ ଭଲ ରହୁଛି। ନେକ୍ସଟ ଆପଣମାନଙ୍କର ଏଇସବୁ ଟାଇପ୍ର ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ତ ଆପଣମାନେ ତାପରେ ଆସିଲା ଏଠି ଆପଣମାନଙ୍କର Central Institute Petrochemicals Engineer and Technology ବା CIPET। ଆପଣମାନଙ୍କର ଏଥିରେ ରହୁଛି ମେସିନ୍ ଅପରେଟର ବା ଟୁଲ୍ ରୁମ୍। ତାପରେ ଆପଣମାନଙ୍କର ଏଥିରେ 8th, 10th, +2, +3 pass କିମ୍ବା ଫେଲ୍ ହେଇଥିଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ITI କି ଡିପ୍ଲୋମା ଯାହା ବି କିଛି କରିଛନ୍ତି, ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଟୋଟାଲ୍ ଆପଣମାନଙ୍କର 60ଟି ଭ୍ୟାକେନ୍ସି ରହୁଛି, 18ରୁ 32 ବର୍ଷ ରହୁଛି, 6 ମାସର ଟ୍ରେନିଂ ରହୁଛି। ତାପରେ ଏଇଟା ଆପଣମାନଙ୍କର ମଞ୍ଚେଶ୍ୱର, ଭୁବନେଶ୍ୱରରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ଆପଣମାନଙ୍କର ସେମ୍ ଜାଗାରେ ମଧ୍ୟ ଇଣ୍ଟରଭ୍ୟୁ ହେବ କୋରାପୁଟରେ। ନେକ୍ସଟ ମଧ୍ୟ ଆପଣମାନଙ୍କର ସମସ୍ତ ସରିଗଲା। ତାପରେ ଆପଣମାନଙ୍କର ଜଏନିଂ ଲେଟର୍ ଆସିବ। ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରିଥିବେ, ତାହେଲେ ଆପଣମାନେ ଏଇସବୁ ପଦବୀରେ ଯେଉଁଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇଥିବେ, ଡାଇରେକ୍ଟ ଆପଣମାନେ ଯାଇକି ଜଏନିଂ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ଯଦି କିଛି କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଡାଉଟ୍ ରହୁଥାଏ, ତାହେଲେ ମୋତେ ପଚାରି ପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଯେବେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆଗକୁ ଏମିତି କିଛି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ।